ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସାନ୍ତାଳ ସମାଜର ପ୍ରାତଃ ସ୍ମରଣୀୟ ସାରସ୍ୱତ ସାଧକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଗୁରୁଦର୍ଶନ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ହଜାର ହଜାର ଶ୍ରଦ୍ଧାଳୁ। ରାଇରଙ୍ଗପୁର ଆଜି ସାନ୍ତାଳୀ ସମାଜର ପ୍ରାତଃ ସ୍ମରଣୀୟ ସାରସ୍ୱତ ସାଧକ ତଥା ସାନ୍ତାଳୀ ଲିପି ସ୍ରଷ୍ଟା ସ୍ୱର୍ଗତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପବିତ୍ର ଗୁରୁଦର୍ଶନ ଦିବସ। ସାନ୍ତାଳୀ ସମାଜର ଲୋକେ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ଆସାମ, ବିହାରରେ ବସବାସ କରନ୍ତି। ଏକ ଜାତିର ସଂସ୍କୃତି, କଳା, ପରମ୍ପରା, ଧର୍ମକୁ ଉଜ୍ଜୀବିତ ରଖିଥିବା ଭାଷା। ମହାନ ସାରସ୍ୱତ ସାଧକ ପଣ୍ଡିତ ରଘୁନାଥ ମୁର୍ମୁ ଲିପି ସୃଷ୍ଟି କରି ସମଗ୍ର ବିଶ୍ୱରେ ବସବାସ କରୁଥିବା ଲୋକଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି। ସେହି ମହାନ ଗୁରୁଙ୍କ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମଗ୍ର ଭାରତରୁ କୋଣ ଅନୁକୋଣରୁ ଆଜି ପାରମ୍ପରିକ ବେଶଭୂଷାରେ ଆସି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଧୂପ, ଦୀପ, ନଡ଼ିଆ, କଦଳୀ, ବସ୍ତ୍ର ଦେଇ ଭକ୍ତିପୂତ ପ୍ରଣାମ ଜଣାଇଥିଲେ। ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟର ପରିବହନ ମନ୍ତ୍ରୀ ଚାମ୍ପଇ ସୋରେନ, ଝାଡ଼ଖଣ୍ଡ ରାଜ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଝିଅ ଅଞ୍ଜନୀ ସୋରେନ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଶତାଧିକ ସାଧାରଣ ଲୋକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଭୀମରାଓ ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଭା ହୋଇଥିଲା।
ମୋ ନାଁ ହେଉଛି ଭୀମୱାର ମୁର୍ମୁ, ବାପା ସ୍ୱର୍ଗୀୟ ସିଦ୍ଧିଲାଲ ମୁର୍ମୁ ଏବଂ ମୁଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାତି। ଆମ ଗୋଟେ ଅର୍ଗାନାଇଜେସନ୍ ଅଛି, ପାର୍ସି ସିଂ ଚାନ୍ଦ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ମହାଲ ମାଣ୍ଡୱା ସୋସାଇଟି ଆକ୍ଟ ରେଜିଷ୍ଟର୍ଡ ଏବଂ ସେଥିରେ ମୁଁ ଅଧ୍ୟକ୍ଷ ରୂପରେ, ପ୍ରେସିଡେଣ୍ଟ ରୂପରେ ମୁଁ କାର୍ଯ୍ୟରତ। ବିଗତ 8 ଫେବୃଆରୀ 2020 ଆମର ତିଥି ଅନୁଯାୟୀ ସେଟା ମାଘ ମାସର ପୂର୍ଣ୍ଣିମାର ପୂର୍ବ ଦିନ, ଯେଉଁଟାକି ଗୁରୁ ଦର୍ଶନ ଦିବସ ପାଳନ ହୁଏ। ଏଇଟା 1982 ମସିହାରୁ ପାଳନ ହେଇ ଆସୁଛି। ଧୀରେ ଧୀରେ ଅର୍ଗାନାଇଜେସନଟା ବଡ଼ ହେଲା, ରେଜିଷ୍ଟର୍ଡ ହେଲା ଏବଂ ଏଥିରେ ଫଳମୂଳ ନେଇକି ସମାଜ ପାଇଁ ଯେମିତି ଚିନ୍ତା ଭାବନା କରି, ସମାଜ ପାଇଁ ଯାହା ଦୟା, ସମାଜ ପାଇଁ ଯାହା ଶ୍ରଦ୍ଧା, ସେ ପ୍ରେରଣା ସ୍ରୋତ ନେଇକି ଗୁରୁ ଗମକେଙ୍କର ସମାଧିରେ ସେ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଯେତିକି ଶ୍ରଦ୍ଧାଳୁ ଆସିଥିଲେ, ଏତେ ଖରାପ ପାଗ ଥିବା ଅବସ୍ଥାରେ ମଧ୍ୟ, ସେଥିପାଇଁ ଏବଂ ମୋତେ ଯେଉଁମାନେ ସାହାଯ୍ୟ କରିଛନ୍ତି, ଟାଟା କମ୍ପାନୀ ଆମର ଯେଉଁ 45,000 ମେମ୍ବର୍ସ, ପରମାନେଣ୍ଟ ମେମ୍ବର ଅଛନ୍ତି ଏବଂ ଆଖପାଖର ଯେଉଁମାନେ ନେତାଗଣ ସବୁ, ତାଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ମୋ ମୁହଁର କଥା ଯେଉଁମାନେ ପ୍ରକାଶ କରୁଛନ୍ତି ପ୍ରେସ୍ ମିଡ଼ିଆ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ। ଗୋଟେ ମେସେଜ, ବର୍ତ୍ତମାନ ଭାରତର ଜନସଂଖ୍ୟା ଯେଉଁଟା ଗଣତି ହେବ, ସେଥିରେ ଆଦିବାସୀମାନଙ୍କୁ ହିନ୍ଦୁରେ ସରକାର ହୁଏତ ଛଳନା କରିପାରେ। ଆମେ ଜାତିରେ ସାନ୍ତାଳ, ମୁଣ୍ଡା, ହୋ, ମୁଣ୍ଡା, ମାହଲେ ଯେତିକି ଆଦିବାସୀ ଅଛନ୍ତି, ଆମେ ସାରନା ଧର୍ମାବଲମ୍ବୀ ଲୋକ ଏବଂ ଆପଣମାନେ ବି ଫର୍ମରେ କଲମ ନଥିଲେ ମଧ୍ୟ ନିଜ ଧର୍ମ ସାରନା ଲେଖିକି ଆପଣ ସରକାରଙ୍କୁ ଜଣାଇବେ, ମୋତେ ସାହାଯ୍ୟ କରିବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।